ଏ ତେଲ ଲୁଣ ସଂସାର ଭିତରେ ପ୍ରତ୍ୟେକ ମଣିଷର ଦିନେ ନା ଦିନେ କେତେବେଳେ ମଧ୍ୟ କାହାର ଡାଲି ନଥିବ କି କେତେବେଳେ ଚାଉଳ ସରିଯାଇଥିବ, ଏ ଅବସ୍ଥା ସମସ୍ତେ ଭୋଗିଛନ୍ତି। ସେ ଯେଡ଼େ ବଡ଼ ରାଜା ମହାରାଜା ହଉନା କାହିଁକି, ଦିନେ ନା ଦିନେ। କାହିଁକି ନା କାଲି ଯେ ରାଜା ଆଜି ସେ ଫକୀର, ଆଜି ଯେ ଫକୀର କାଲି ସେ ରାଜା। ତେଣୁ ଏଇ ଯେଉଁ ଘୂର୍ଣ୍ଣାୟମାନ ଚକ୍ର ଭିତରେ ସମସ୍ତେ ଦିନେ ନା ଦିନେ ଅବସ୍ଥା ଭୋଗିଛନ୍ତି, କିନ୍ତୁ ସେଥିରୁ ଉଦ୍ଧାର କେମିତି ପାଇଛନ୍ତି ନା ଏକମାତ୍ର ପରମାତ୍ମାଙ୍କ ଯୋଗୁଁ। ଆଜି ଗୋଟେ ସେଭଳି ସୁନ୍ଦର କଥାଟି। ଅଯୋଧ୍ୟା ନିକଟବର୍ତ୍ତୀ ଗୋଟିଏ ଆଶ୍ରମ, ସୁନ୍ଦର ଆଶ୍ରମଟିଏ। ସେ ଆଶ୍ରମରେ ସାଧୁ ସନ୍ଥ ଥାଆନ୍ତି, ଜଣେ ମହନ୍ତ ମହାରାଜ ଥାଆନ୍ତି। ସତ୍ୟ ଘଟଣା ମଧ୍ୟ ଏହା। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ ଏଇ ମୂର୍ତ୍ତି ସେଠି ପୂଜା ପାଆନ୍ତି। ଏବେ ଗାଡ଼ି ଘୋଡ଼ା ଯିବା ଆସିବା, ଭକ୍ତମାନଙ୍କର ଭିଡ଼, କିନ୍ତୁ ସେତେବେଳେ ଏତେ ଭକ୍ତମାନଙ୍କର ଯିବା ଆସିବା ନଥିଲା। ସେ ଆଶ୍ରମରେ ବା ମଠରେ କୌଣସି ସଞ୍ଚୟ ନାହିଁ, ଯାହା ମିଳେ ଅଭ୍ୟାଗତ ଅତିଥିରେ ଶେଷ। କାଲି କଥା କାଲିକି ବୁଝା ହେବ। ଆଉ ଯଦି କେଉଁଦିନ କିଛି ନଥାଏ ତାହେଲେ ପାଖରେ ଗୋଟେ ଦୋକାନ, ସେ ଦୋକାନ ପାଖରୁ ଯାହା କିଛି ପଳେଇ ଆସିବ। କିନ୍ତୁ ଦିନେ ସେ ଦୋକାନରେ ମାନେ ଆଶ୍ରମକୁ କେହି ଭକ୍ତ ଆସିଲେନି କି କିଛି ମିଳିଲାନି। ଯଦି ନ ମିଳିଲା, ମହନ୍ତ ବାବା କହିଲେ ଗୋଟେ କାମ କର, ଆଉ ଯାଅ ସେ ରାସନ ଦୋକାନରୁ ବା ଯେଉଁ ଦୋକାନଟି ଅଛି ସେଇଠୁ କିଛି ନେଇ ଆସ। ଇଏ କିଛି ଆମର ମାନେ ସେ ଆଶ୍ରମର କିଛି ମାନେ କର୍ମଚାରୀଗଣ ଯାଇ ପହଞ୍ଚିଲେ। ଦୁଇ ଜଣ କହିଲେ ଆଜ୍ଞା, ବାବା କହିଲେ ଦିଅ। ନାଇଁ ନାଇଁ, ମୁଁ ଦେଇପାରିବିନି, ତମର ଆଗରୁ ନେଇଛ, ପଇସା ଆସିନି, ମୁଁ ଆଉ ଉଧାର ଫୁଧାର ମୁଁ ଦେଇପାରିବିନି। ନା ଉଧାର ଆଉ ସେ କ'ଣ କହି ଫେରି ଆସିଲେ। ବାବାଙ୍କୁ କହିଲେ, ବାବା କହିଲେ ଆଚ୍ଛା ଠିକ୍ ଅଛି। ଭାରି ମନ ଦୁଃଖ ହେଲା। ଜଳ ଭୋଗ କରିଦେଲେ, ସମସ୍ତେ ଜଳ ପାଇଲେ, ଶୋଇଲେ। ବାବା ଯେତେବେଳେ ରାତିରେ ବିଶ୍ରାମ କରନ୍ତି, ଗୋଟେ ପୀତାମ୍ବର ମାନେ ହଳଦିଆ ବସ୍ତ୍ରଟିଏ ପୀତାମ୍ବର, ତାକୁ ସେ ସମସ୍ତଙ୍କୁ ଏକା ସାଙ୍ଗରେ ଘୋଡ଼େଇ ଦିଅନ୍ତି। ଘୋଡ଼େଇ ଦେଇକି ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଭଜନ କୀର୍ତ୍ତନ କରନ୍ତି, ପୁଣି ଯାଇକି ଶୋଇପଡ଼ନ୍ତି। ବାବା ସେଦିନ ବିଶ୍ରାମ କରିଛନ୍ତି। ଯେଉଁ ଦୋକାନୀ ଘରକୁ ଯାଇଥିଲେ ଆଣିବା ପାଇଁ, ରାତି ଅଧରେ ତା କବାଟ ଖଟଖଟ ହେଲା। କହିଲେ ଏତେ ରାତିରେ କିଏ ସେ କବାଟ ଖଟଖଟ କରୁଛି? ଯିଏ ସେଠୁ କବାଟକୁ ନ ଖୋଲିକି ତା ପାଖକୁ ଆସିକି ଚାହିଁଲେ, ଆଗ କାଳରେ ସବୁ ଗୋଟେ ଗୋଟେ ଜଳା ପଞ୍ଜର ଛୋଟ ଛୋଟ ରଖୁଥିଲେ। ଜଳା ପଞ୍ଜର ବାଟେ ଚାହିଁଲେ ଚାରିଟା ପିଲା କ'ଣ ସେ ତାଙ୍କ ତାଙ୍କ ଭିତରେ ଗୋଳ କରୁଛନ୍ତି। ଇଏ ସେଠୁ ଦେଖିଲେ, କବାଟ ଖୋଲି ଗଲା, ଆରେ ପିଲେ କାହିଁ ଏଠି ପାଟିତୁଣ୍ଡ କରୁଛ, ଏତେ ରାତିରେ ଯାଉନ ଶୋଇବ। କିନ୍ତୁ ଏତିକି କହିକି ସେ ପିଲାଙ୍କ ପାଖକୁ ଗଲାବେଳକୁ ତାଙ୍କୁ କେମିତି ଗୋଟେ ମାନେ ଅଲଗା ଧରଣର ଅନୁଭବ ହେଲା। କହିଲେ ଦେଖ ସେଠ, ତମେ ବାବାଙ୍କୁ ମନା କରିଦେଲ ମାନେ କୌଣସି ଜିନିଷପତ୍ର ଦେବା ପାଇଁ ଡାଲି ଚାଉଳ। ଏବେ ଗୋଟେ କାମ କର, ତମେ ଡାଲି ଚାଉଳ ପାଇଁ ତମର ଯେତିକି ପଇସା ଦରକାର ତମେ ଏଇ ଆମ ହଳଦିଆ ବସ୍ତ୍ର ଟେକିକି ନେଇଯାଅ ଗୋଟେ ପଟ ସାଇଡ଼ରେ, ଆକୁ ଗଣ ଗଣ ବୋଲି ଯେତେବେଳେ କହିଲେ, ଇଏ ସେଇଠୁ ବସ୍ତ୍ର ହଳଦିଆ ବସ୍ତ୍ରଟିକୁ ଚାରିଜଣ ଯାକ ଗୋଟିଏ ବସ୍ତ୍ରକୁ ଘୋଡ଼େଇ ହେଇଛନ୍ତି, ଗୋଟେ ସାଇଡ଼ ପଟୁ ଟେକିଦେଲେ, ଦେଖିଲେ ଗୁଡ଼େ ମୋହର ଅଛି, ତେବେ ଗଣିବାକୁ ତ ଅନେକ ସମୟ ଲାଗିବ। ଇଏ ସେଠୁ ସେଠଜି କହିଲେ ଆକୁ ତ ମୋତେ ଗଣିବାକୁ ବହୁତ ସମୟ ଲାଗିବ ନା, ଏଥିରେ 1600 ମୁଦ୍ରା ଅଛି। ନା ଆପଣ ଏତେ ପଇସା ପିଲାମାନେ କେମିତି କ'ଣ, ମାନେ ଇଏ ଆଉ ତାଙ୍କର ପାଟି କେତେବେଳେ ଆପଣ କେତେବେଳେ ଆଜ୍ଞା କେତେବେଳେ ତମେ କିଛି କହିପାରୁନାହାନ୍ତି। ମାନେ ଏତେ ଗୁଡ଼ିଏ ମୁଦ୍ରା ଦେଖିନଥିଲେ ନା, କାରଣ ତତ୍କାଳୀନ ସମୟରେ ଯେଉଁଠି ମାନେ ଅଣି ଦୋଅଣି ଏଇସବୁ ଚାଲୁଥିଲା, ସେ ସମୟରେ 1600 ମୁଦ୍ରା, 100 ମୁଦ୍ରା ହେଲେ ତ ବହୁତ ହେଇଗଲା। ମାନେ ବର୍ତ୍ତମାନରେ ଯେ କୋଟିପତି, ତତ୍କାଳୀନ ସମୟର 100 ଟଙ୍କା, ଆର ଅର୍ଥ ଏଇଆ ସେ ସମୟର କଥା। ତେବେ କହିଲେ ଆକୁ ତମେ ଗଣୁଥ, ତୁମେ ତୁରନ୍ତ ଡାଲି ଚାଉଳ ସକାଳ ହେଲା ଶୀଘ୍ର ତମେ ପଠେଇ ଦିଅ ଆଶ୍ରମକୁ। କହିଲେ ଆଜ୍ଞା ମୁଁ ତ ସବୁ ଯାକ ବିକିଦେଲେ ମୋର ସେତିକି ଡାଲି ଚାଉଳ ତେଜରାତି ଜିନିଷ ହେବନି। ନା କାହିଁକି, ତମେ ଧୀରେ ଧୀରେ କରି ଦେଇ ଚାଲୁନ, ତମେ ଧୀରେ ଧୀରେ ଦେଇ ଚାଲ, ଆକୁ ରଖ କହିକି ଇଏ ନତମସ୍ତକ ହେଇ ଚାଲିଗଲେ। ତା ପରଦିନ ଯେମିତି ସକାଳ ହେଇଛି, ଡାଲି ଚାଉଳ ଶଗଡ଼ ଲାଗିଗଲା ଆଶ୍ରମ ପାଖରେ। ଯେମିତି ଲାଗିଗଲା, ଇଏ ତ କିଏ ଜଣେ ବାବା କହିଲେ, ଆଉ କହିଲେ କ'ଣ ସେଠି ଜାଣିଛନ୍ତି ନା ବାବା ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କର ମାନେ ଫେରେଇ ଦେଲି ସେଦିନ। ନା କାହିଁ ମୋତେ ଲଜ୍ଜିତ କରୁଛ, ଆଉ ଆମେ ତ ପଇସା ଦେଇପାରିନୁ ଦୁଃଖ। ନା ଆପଣ କ'ଣ ଦେଇପାରିବେ, ଆପଣ କାଲି ଯେଉଁ ପିଲା ଚାରିଟା ଆପଣଙ୍କର ଯାଇଥିଲେ, ମୁଁ ସେ ପିଲା ଚାରିଟାଙ୍କୁ ଦେଖିବାକୁ ଚାହୁଁଛି। ନା ପିଲା ଚାରିଟା କେଉଁ ପିଲା ଚାରିଟା? ନା ସେ ହଳଦିଆ, ଏପଟେ ଅନ୍ୟ ପକ୍ଷରେ ହଳଦିଆ ବସ୍ତ୍ରଟି ଠାକୁରଙ୍କର ନାହିଁ।
ସକାଳୁ ମଙ୍ଗଳ ଆଳତି ଦେଖିଲା ବେଳକୁ ହଳଦିଆ ବସ୍ତ୍ରଟି ନାହିଁ। ଆଉ ସେ ହଳଦିଆ ବସ୍ତ୍ରଟି ସେଇଠି ଛାଡ଼ି ଆସିଛନ୍ତି। କହିଲେ, ଯେଉଁ ଚାରିଜଣ ପିଲା ଯାଇଥିଲେ, ସେ ଚାରିଜଣ ପିଲା ଏ ହଳଦିଆ ବସ୍ତ୍ରଟି ଛାଡ଼ି ଆସିଛନ୍ତି। ମହନ୍ତ ମହାରାଜ କହିଲେ, କ'ଣ ତ ଠାକୁରଙ୍କ ପାଖରେ ଘୋଡ଼ିଆ ହେଲା, ତୁମ ପାଖରେ ପହଞ୍ଚିଲା? ସବୁ କଥା କହିଗଲେ ସେଠଜୀ। ଆହା, ଲମ୍ବ ହେଇ ପଡ଼ିଗଲେ ମହନ୍ତ ମହାରାଜ ସେଠଜୀଙ୍କ କହିଲେ ପାଦ ତଳେ। କହିଲେ, ତୁମେ ଜିନିଷ ନ ଦେଇକି ପ୍ରଭୁଙ୍କ ସାକ୍ଷାତ କ'ଣ କେମିତି, ମାନେ ତମେ ସାକ୍ଷାତ ପାଇଲ? ମୋତେ ପ୍ରଭୁ ଭୋଜନ ଦେଇଦେଲେ, ମୋ ମନଟା ଭୋଜନ ପାଖରେ ରହିଗଲା। ଆହା, ମୁଁ କେତେ ବଡ଼। ଯାହା ବି ହଉ, ସେଇଦିନଠାରୁ ସେଇଠାରୁ ତ ଡାଲି ଚାଉଳ ଆସୁଛି, ଭଗବାନ ଏକାଥରକେ ପଇସା ଦେଇ ଦେଇଛନ୍ତି। ତେଣୁ କୁହାଗଲା ଭଗବାନ କିଣିଲେ ଡାଲି ଚାଉଳ। ଅନ୍ୟ ପକ୍ଷରେ ସେ ବାବା ଠାକୁରଙ୍କ ପାଖରେ ଭଜନ କରୁ କରୁ ସମାଧିସ୍ଥ ହେଇଛନ୍ତି ଏବଂ ସମାଧିସ୍ଥ ହେଲା ପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପୁରା ରାମଙ୍କ ଦରବାରକୁ ସେ ଦର୍ଶନ କରିଛନ୍ତି। ତାପରେ ସେ ମୁକ୍ତି ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଖୋଲା ହୃଦୟରେ ଭଗବାନଙ୍କୁ ଡାକିବେ, ନିଶ୍ଚିତ ଭଗବାନ ଆପଣଙ୍କୁ କେତେବେଳେ ନା କେତେବେଳେ ଦେଖା ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରହୁଛି, ଜୟ ଜଗନ୍ନାଥ।